ହଜବେଣ୍ଡଙ୍କର, ଯିଏକି କ୍ୟାମେରା ପଛରେ ଅଛନ୍ତି। ଏଇଟା ବହୁତ କଷ୍ଟରେ କ୍ୟାମେରା ସିଏ ଧରନ୍ତି। ସିଏ କିଛି ମୋର କ୍ୟାମେରା ଫ୍ୟାମେରା, ଏକରେ ତ ନିଜେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ଆଉ ମୋ କ୍ୟାମେରାଟାକୁ ବି ବହୁତ କଷ୍ଟରେ କହିକି ଧରେଇଛି। ନାଇଁ, ବହୁତ କଷ୍ଟରେ ଧରନ୍ତି। ହଉ ଟିକେ ଦେ, ଧରିଦେବା, ନହେଲେ ନିଜେ କ୍ୟାମେରା, ହଁ, ଫଟୋ ମୋର ଉଠେଇ ଦେବାରେ ଏକ୍ସପର୍ଟ, କିନ୍ତୁ ସେଇ ଯୋଉ ଭିଡ଼ିଓ
ଦେଖ, ଗୋଟେ କଥା ହେଲା, ଯିଏ ସୁନ୍ଦର ସେ କ୍ୟାମେରା ଫ୍ରଣ୍ଟରେ ଆସିବା ଦରକାର। ତ ତୁ ଯେହେତୁ ସୁନ୍ଦରଟା, ତୁ କ୍ୟାମେରାରେ ଆଉଛୁ।
ମୁଁ ଖାଲି ଆଙ୍କୁ ସୁନ୍ଦର ଲାଗେ ହେଲା, ଦୁନିଆରେ କାହାକୁ ଲାଗେନି। ମୁଁ ତ ନିଜକୁ ନିଜେ ବି ଲାଗେନି ମୁଁ ସୁନ୍ଦରଟା ବୋଲି।
ନା, ନାଇଁ,
ମତେ ତ ଲାଗେ ମୁଁ ହଉଛି ଦୁନିଆର ସବୁଠୁ ଅସୁନ୍ଦର। ଢିଲା ଢାଲା ଢିଲା। ମୁଁ ତ କହିଥିଲି ନା, ମୁଁ ସବୁବେଳେ ମୁଁ ସବୁବେଳେ କେତେ ଏକ୍ସେଲ ଡ୍ରେସ୍ ପିନ୍ଧେ?
ତା ଛଡ଼ା ଆଉ ଗୋଟେ କାମ ବି ଅଛି।
3XL। କେତେ ଢିଲା ଢିଲା ଢାଲା ଡ୍ରେସ୍ ସବୁବେଳେ ପିନ୍ଧେ।
ତା ଛଡ଼ା ଆଉ ଗୋଟେ କାମ ବି ଅଛି। ଗୋଟେ ଜିନିଷରେ ଲୋଭ ଅଛି, ସେଟା ହେଲା ଚିକେନ କଷା।
ଚିକେନ। ଲିପ୍ ବାମ୍ଟା ମୁଁ ୟୁଜ୍ କରୁଛି। ବହୁତ ସାରା ଲିପ୍ ବାମ୍ ଅଛି, କେବେ ଲିପ୍ ବାମ୍ କଲେକ୍ସନ୍ ଦେଖେଇବି। ଏଇ ଲିପ୍ ବାମ୍ଟା ୟୁଜ୍ କରୁଛି। ଏଇଟା ଏବେ ଏଇଠି ପଡ଼ିଥିଲା, ଏଇ ମୋ ପାଖରେ କିନା। ଆଉ ଏଇଟା ୱିସ୍ କେୟାରର SPF 50 PA+++। ଏଇଟା ଏଇ ଲିପ୍ ବାମ୍ଟା ୟୁଜ୍ କରୁଛି। ଏଇଟା ଗୋଟେ, ଆଉ ଗୋଟେ ଭ୍ୟାସଲିନ୍ ଲିପ୍ ଥେରାପି, ଏଇଟା ବି ବହୁତ ଭଲଟା। ଆହୁରି ବହୁତ ସାରା ଲିପ୍ ବାମ୍ ଅଛି ବଡି ସପ୍ର, ମୋ ପାଖରେ ଅଛି ଦୁଇଟା। ଲାନେଜ୍, ବହୁତ ଭଲ ଭଲ, ଏଇ ବହୁତ ଭଲ ଭଲ ଲିପ୍ ବାମ୍ ଗୁଡ଼ା ଅଛି, କିନ୍ତୁ ମୁଁ ସେଗୁଡ଼ା କେବେ ଲିପ୍ ବାମ୍ କଲେକ୍ସନ୍ ଦେଖେଇବି। ଟିକେ ଶୋଇବାଟା ବେଷ୍ଟ। ମାନେ ମୁଁ ଭାବେ ନାଇଟ୍ରେ ୟୁଜ୍ କରିକି ଶୋଇବାଟା ବେଷ୍ଟ, କାହିଁକିନା ନିଜକୁ ମୋତେ ଲାଗେନି ୟୁଜ୍ କରିକି ତମେ ପିଇବ ଇଏ, ଆଉ ସ୍ମେଲ୍ ଟିକେ ଟିକେ ହୁଏ ନା। ନାଇଟ୍ରେ ୟୁଜ୍ କରିକି ଶୋଇବାଟା ବେଷ୍ଟ। ଏଇଟା ଗରମରେ ପୁରା ଝାଳ ବାହାରି, ରୋଷେଇ କରିଛି ନା, ତ ଝାଳ ବାହାରୁଛି ପୁରା। ଗରମରେ ପୁରା ରେଡ଼୍ ରେଡ଼୍ ଦେଖାଗଲେଣି ମୁଁ ପୁରା। ଆଉ ଏଇଟା ହେଉଛି ମୋ ଗ୍ରୀନ୍ ଟି, ଆଉ ଏଇଟା ହେଉଛି ମୋ ଡ୍ରେସ୍। ଏଇଟା ୟେଲୋ ୟେଲୋ କ'ଣ ଦେଖାହେଉଛି? କ୍ୟାମେରା ସେଟିଂ ଭୁଲ ଅଛି ବୋଧେ, ମଜା ଲାଗୁଛି। କାହିଁକିନା ଆକ୍ଚୁଆଲି ରିଏଲ୍ ସ୍କିନ୍ କଲର୍ଟା ଆସୁନି, କିନ୍ତୁ ମୋ ସେଇ ଆଉ ଗୋଟେ ଆଇଫୋନ୍ଟା, ସେଇଟା ଠିକ୍ ଆସୁଛି। ଏଇ ଫୋନ୍ରେ ଏମିତି କ'ଣ ପାଇଁ ଦେଖାହେଉଛି? ପାଖାପାଖି ଠିକ୍ ଦେଖାହେଉଛି ନା ନାହିଁ? ଆଇବ୍ରୋ ସେଭ୍ କରିନି, ହେଇଗଲାଣି 3 ମନ୍ଥସ୍ ହେଇଗଲାଣି ପାର୍ଲର ଯାଇନି। 3 ମାସ ହେଇଗଲାଣି ପାର୍ଲର ଯାଇନି। କ୍ରିମ୍ ଟିକେ ଲଗେଇଛି, କ୍ରିମ୍ କ'ଣ ପୁରା। ତାପରେ 3 ମନ୍ଥସ୍ ପାର୍ଲର ଯାଇନି। ଆଉ ନିଶ ଦାଢ଼ି ମୋର ବଢ଼ିଗଲାଣି ପୁରା ଏମିତି। ଏଇଟା ହେଉଛି ଆମ ଦୁଇ ଜଣଙ୍କର ଗ୍ରୀନ୍ ଟି।
ଲିପ୍ଟନ୍ ଅର୍ଗାନିକ୍ ଇଣ୍ଡିଆ। ଅର୍ଗାନିକ୍ ଇଣ୍ଡିଆର ଏଇଟା କ'ଣ? ଜିଞ୍ଜର ଟର୍ମେରିକ୍ ତୁଳସୀ। ଏଇଟା ଗୋଟେ ବ୍ଲିଙ୍କିଟ୍ରୁ ଗୋଟେ କ'ଣ ଆସିଲା ଏବେ ବ୍ଲିଙ୍କିଟ୍ରୁ। ଏଇସବୁ କ'ଣ? ଏଇଟା କ'ଣ? ହେ ବାବା, କେଡ଼େ ବଡ଼ ଗ୍ରୀନ୍ ଟି! ଏଇଟା ଭଲଟା, ଗ୍ରୀନ୍ ଟିଟା। ଆଉ କ'ଣ? ଟମାଟୋ ସବୁ ଆସିଲା ବ୍ଲିଙ୍କିଟ୍ରୁ। ଏଇଟା ହେଉଛି ମୋ ୟୋଗା ବଲ୍। ୟୋଗା, ମୁଁ ଏଥିରେ ୟୋଗା କରେ। ଡମ୍ବଲ୍ ସବୁ କିଛି ଅଛି ମୋ ପାଖରେ। ଏଥିରେ ଏମିତି ପେର୍ ରଖିକି ଏମିତି ଏମିତି ହେବ, ସାଇଡ଼୍ କମିବ ଏଇଟା। ଏଠି ମସଲା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ କାଶ୍ମୀରୀ ଚିଲି, ପିଆଜ, କଟା ପିଆଜ।
ଆଜି ହବ ଚିକେନ୍। ଆଳୁ ଭାଜୁଛି। ଆଉ ଏଇଟା ହେଉଛି ପିଆଜ, ଏଇଟା ହେଉଛି ଆଳୁ ଭାଜୁଛି।
ଚିକେନ୍ ଅଛି। ଏଇଟା ହେଉଛି ଚିକେନ୍। ଅଲରେଡ଼ି ଟିକେ ତେଲ, ହଳଦୀ, ଲୁଣ ଗୋଳେଇକି ରଖିଛି। ଆଳୁଟା ହେଇଗଲାଣି, ବାହାର କରିଦେବା। ଏଇଟା ହେଉଛି କାଶ୍ମୀରୀ ମିର୍ଚି। ଏଇଟା ମୁଁ ପକେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ଏଇ କାଶ୍ମୀରୀ ମିର୍ଚିଟା। କାଶ୍ମୀରୀ ମିର୍ଚିଟା। ତେଲ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ଏବେ ଆମେ ପିଆଜ ଆଡ଼୍ କରିଦେବା। ପିଆଜ ହେଇ ଆସିଲାଣି, ଏବେ ମୁଁ ଟିକେ ଚିକେନ୍ ଆଡ଼୍ କରିଦେବି। ଘୋଡ଼େଇବେନି, କଭର୍ ଦେବେନି, ଏମିତି ହିଁ ଭାଜିବେ। ଗାଡ଼ି ସବୁ ପାର୍କିଂ ହେଇଛି। ଗାଡ଼ି ଏପଟେ ଆମ ଗାଡ଼ି ଘୋଡ଼ା ହେଇଯାଇଛି, ପୁରା କଭର୍ କରାହେଇଛି। ତାପରେ ଏଇଟା ପୁରା ବାହାରଟା। ଆଉ ସେଇଟା ଆମ ନୂଆ ଘର ବନୁଛି ଆଉ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି। ଚିକେନଟା ଭାଜି ହେଉଛି। ସ୍ମେଲଟା ପଳେଇଲା ପରେ ଚିକେନର, ଏମିତି ଖୋଲା ହିଁ ତାକୁ ଭାଜିବେ। ତାପରେ ତା ଦେହରେ କେତେ ତେଲ ବାହାରୁଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତା ଦେହରେ ଆଡ଼୍ କରିଦେବା। ଚିକେନ୍ ଭାଜି ହେଇଗଲାଣି, ଏବେ ଆମେ ପକାଇଦେବା
ଲୁଣ ଟିକେ ଆଡ଼୍ କରିଦେବା।
ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ମୁଁ ଭଲସେ ତେଲ ଉଠିବା ପର୍ଯ୍ୟନ୍ତ ଟିକେ କଷିଦେବା। ଏବେ ମସଲା ମାନେ ଟିକେ କଷି
ଟିକେ ପାଣି ଆଡ଼୍ କରିଦେବା। ଏ ଧୋଇକି ରଖିଥିଲି, ତା ଦେହରେ ଟିକେ ପାଣି ଆଡ଼୍ କରିଦେଲି। ଆଉ ଟିକେ ଆଳୁଟା ଭଲସେ ହେଇଗଲେ, ଯିଏ ଯେମିତି ଏମିତି ଚାହିଁଲେ ଆପଣ କଷା କରିକି ଖାଇପାରିବେ, ନହେଲେ ପାଣି ଯଦି ଭାତ ସହିତ ଖାଇବାକୁ, ରୁଟି ସହିତ କଷା କରିକି ଖାଇପାରିବେ। ମାନେ ଅଳ୍ପ ପାଣି, ଅଳ୍ପ ଟିକେ ପାଣି ରଖିକି, ମାନେ ଝୋଳଟା ଟିକେ ଅଳ୍ପ ଗ୍ରେଭି ରଖିକି ଖାଇପାରିବେ। ଏତିକି ଗ୍ରେଭି କଲେ ହେଇଯିବ, ମାନେ ରୁଟିରେ ଯେଉଁମାନେ ଖାଇବେ। ଆଉ ଯେହେତୁ ମୁଁ ଭାତରେ ଲଞ୍ଚ କରିବି, ସେଥିପାଇଁ ମୁଁ ପାଣି ଆଡ଼୍ କରିବି।
ତାପରେ ମୁଁ ଗରମ ପାଣି ଆଡ଼୍ କରିଦେବି। ଚିକେନଟା ହେଇ ଆସିଲାଣି, ପାଣି ଦେଇଦେବା। ଏବେ ହେଇଗଲାଣି। ଏମିତି ଚାହିଁଲେ ବି କଷା ରଖିପାରିବେ। ଯେହେତୁ ମୁଁ ଟିକେ ଝୋଳ ରଖିବି, ପାଣି ରଖିବି, ଟିକେ ପାଣି, ଗରମ ପାଣି ଦେଇଦେଲି। ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଟିକେ ପାଣି ଦେଲି। କସ୍ତୁରୀ ମେଥି ଲାଷ୍ଟକୁ ଟିକେ ଆଡ଼୍ କରିବି।
କଞ୍ଚା ଲଙ୍କା ଆଡ଼୍ କରିଦେବି। ତାପରେ ଟିକେ କସ୍ତୁରୀ ମେଥି ଛାଡ଼ିଦେବି ଟିକେ।
ଏତିକି ମୁଁ ଗ୍ରେଭିର କସ୍ତୁରୀ ମେଥି ଆଡ଼୍ କରିଦେଲି।
ଦେଖାହେଉଛି ତ ଟେଷ୍ଟି ହେଇଥିବ।
ଦେଖାଯାଉଛି ଚିକେନଟା ବହୁତ ଟେଷ୍ଟି, ପୁରା ମଟନ୍ ଟାଇପ୍ର ଦେଖାଯାଉଛି ଚିକେନଟା। ବହୁତ ଟେଷ୍ଟି ଚିକେନଟା ହେଇଛି। ଏବେ ଖାଇଦେବା, ଭୋକ ଜୋରେ ହେଲାଣି। ଏଇଟା ଖାଇସାରିଲା ପରେ ଏଇଟା ପିଆ ହବ। ଏବେ ଖାଇଦେବୁ, ଭୋକ ଲାଗିଲାଣି ଜୋରେ। ଏବେ ଯାଉଛି ଖାଇଦେବି। କାହାର କାହାର ଲୋଭ ହେଉଛି, ଘରେ ବନେଇକି ଖାଇଦେବେ।
ଓଡ଼ିଶାରେ ମୋ ଘରକୁ ଆସିଥାନ୍ତେ, ମୁଁ ବନେଇକି ଦେଇଥାନ୍ତେ, ଖାଇଥାନ୍ତେ। ଚାଲ ଖାଇଦେବା।